ମହାପ୍ରଭୁକେ ଦହି ପିଆବ କାଁ ଆଜିକା?
ଆଉ ପରେ ହେ।
ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଗଲା କାଲ 4 ନମ୍ବର ଦିନ ଥିଲା, ଯେନ୍ ଜାଗାନୁ କାଲ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ଲାଷ୍ଟ ଦିନ ବି ସେଠାନୁ ଷ୍ଟାର୍ଟ କରୁଛେଁ। ସମ୍ବଲପୁର ଚାଉରପୁର ଗୋପପୁର ବନା ହେଇଛି, ଆପଣମାନେ ଜାଣିଥିବେ। ଆଉ ମୁଇଁ ସମଲେଇ ମନ୍ଦିର ସାମ୍ନାରେ ଅଛେଁ। ଆଜି ଗୋପପୁରକେ ଅକ୍ରୁର ଆସିବେ କୃଷ୍ଣ ବଳରାମକେ ନେଇ ମଥୁରାକେ ଯିବାର ଲାଗି, ଧନୁଯାତ୍ରା ଦେଖି ଯିବେ କୃଷ୍ଣ ବଳରାମ। ଆଜି ଲାଷ୍ଟ ଦିନ ଆଉ ଗୋପପୁରର ମାହୋଲ କେନ୍ତା ଅଛି ଦିନ ବେଲିଆ ଆପଣମାନଙ୍କୁ ଦେଖାଉଛେଁ, ଆସୁନ୍। ଆଉ ଆଜିର କାର୍ଯ୍ୟକ୍ରମ କାଣା କାଣା ହେବା ଏଇ ଜାଗାରେ ଗୋପପୁରରେ, ସେ ସବୁକେ ଉପଭୋଗ କର୍ମା। ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖିବେ ଆଉ ବହୁତ କିଛି ଜାଣିପାରିବେ। ବହୁତ କୃଷ୍ଣମୟ ହେଇଯାଇଛି ଆଜି ଚାଉରପୁର ଗାଁଟା। ଇନ୍ତା କଲସ ସବୁ ଘର ମାନକେ ମାନେ ରଙ୍ଗୋଲି କାଟିଛନ୍, କଲସ କରିଛନ୍। ଏବେ କୃଷ୍ଣ ବଳରାମ ଯିବେ ଆଉ ଅକ୍ରୁର କେ ମାନେ ଟାକିଛନ୍ ସବେ, ଅକ୍ରୁର କେତେବେଲେ ଆସିବେ ବୋଲି। ମୁଇଁ ତ ଏବେ ଗୋପପୁର ନ ଅଛେଁ। ଇନ ବଡ଼ି ମାନେ ହେଲେ ବସିଛନ୍। ଭଲ ଲାଗଲା ଇନିର ମାହୋଲଟା ଏବେ ଦେଖିକରି। ସମସ୍ତେ କୃଷ୍ଣମୟ ହେଇଯାଇଛନ୍। ଗୋପପୁରଟା ଉଛଲି ପଡୁଛେ ଖୁସିରେ, ଲେକିନ ଦୁଃଖ ବି ଲାଗୁଛେ କୃଷ୍ଣ ଆଜି ପଲାବେ ଏଠାନୁ।
ପଲାବେ ବୋଲିକରି।
ପଲାବେ ବୋଲି ଇ କନ୍ଦା
ହଁ,
ତମେ କେନ୍ ଗାଁର?
କନ୍ଦା ବି
କେନ୍ ଗାଁର?
ମୁଇଁ ମୁଣ୍ଡେର୍।
ଲାଗୁଛେ।
ଏଇଟା ତମର ମା ଘର ଗାଁ?
ହଁ, ଚାଉରପୁର ମା ଘର।
ସମ୍ବଲପୁର ନେ ଧନୁଯାତ୍ରାଟା ହେବା ବୋଲି କେହି ନି ଭାବିଥାଇ, ହେଲା।
ଆମରଟା ଏଇଟା।
ଆଉ ସେ ଚାଉରପୁର କେ ଗୋପପୁର ବୋଲି ବି ବାଛା ଗଲା, କେତେ ଖୁସ ଲାଗୁଛେ?
ହଁ, ବଜାଗଲା। ହଁ, ସବୁଥିରୁ ଭଲ୍ ଲାଗୁଛେ।
କାଣା କାଣା କାର୍ଯ୍ୟକ୍ରମ ମାନେ ଦେଖୁଛ?
ଆର୍ କାଣା ଦେଖୁଛୁଁ ତ, ଆଗ ଆଉ ତ ସମଲେଇ ନିକେ ଆଇଲୁ, ଆର୍ ପଛକା ମହାପ୍ରଭୁକେ ଦେଖ୍ଲୁ, ଫେର୍ ମୀନା ବଜାର ଯାଇଥିଲୁ।
ହଁ ହଁ।
କୃଷ୍ଣ ମହାପ୍ରଭୁ ଆଇଲେ।
ଆଉ କୃଷ୍ଣ ମହାପ୍ରଭୁ ଫେର୍ ଆଇଲେ କାଲିକା ରାତି।
ତମର ନାଁଟା କାଣା?
ରାତି ଆଇଲେ।
ମୋର୍ ନାଁ ଯଜ୍ଞସିନୀ ଦେହେରୀ।
ତମର ନାଁ କାଣା?
ମନ ଚିତ୍ର ବାଗ।
ଏଇଟା ତମର ଗାଁ ଏଇଟା?
ହଁ, ଏଇଟା ଆମର୍ ଗାଁ।
ଇନ କେନ୍ତା କରୁଛ ଗୋପପୁର କାର୍ଯ୍ୟକ୍ରମ ମାନେ?
ଗୋପପୁର କେତେ ସବୁ ଭଲ୍ ଭଲ୍ କରି ଉତ୍ସବ କରିଛୁଁ, କେତେ ଉତ୍ସବ ହେଇଛେ।
କେତେ ଉତ୍ସବ କରେ।
ହଁ।
କେତେ ଗୋପୀ ମାନେ ବାହାରିଛନ୍, ଗୋପ ମାନେ ବାହାରିଛନ୍, ଗୋପାଲ ମାନେ ବାହାରିଛନ୍।
ବାହାରେ।
ଧନୁଯାତ୍ରା ବିଷୟରେ, କୃଷ୍ଣ ବଳରାମ ବିଷୟରେ ତମେ ପୁରାଣରେ ପଢିଥିବ, ଟିଭିରେ ଦେଖିଥିବ, ସେଟା ଏଛେନ୍ ଇନ ତମର ଗୋପପୁରରେ ଦେଖୁଛ ସତର, କେନ୍ତା ଲାଗୁଛେ?
ହଁ ହଁ, ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ, ଦେଖୁଛୁଁ ଯେ ଆମକୁ କେତେ ଉତ୍ସବ।
ଭଲ। ଆମର୍ ଗାଁନ ଏନ ନାଟକ ବି ହଉଥିଲା ଆଗରୁ।
ନାଟକ ହଉଥିଲା।
ହଁ, ମଥୁରା ବିଜେ ହଉଥିଲା ଆମର୍
ଆର୍ ଆମେ ଏଇଟା କେବେ ଆମର ହେଇନାଇଁ, ଇଟା ହେଇଛେ।
ଏଇ ଯେନ୍ ସମଲେଇ ମନ୍ଦିରଟା ଅଛି, ଏଇଟା ପୁରୁଣା ପହଲା ସମଲେଇ ମନ୍ଦିର କହେସନ୍,
ଗାଁ ଥି।
ହଁ,
ସେ ବାବଦେ କାଣା ଜାନିଛ?
ଆମେ ତ ସାନ ସାନ ଥିଲୁ, କେବୁଟା କେବେ ଆମେ କେନ ଜାନ୍ମୁ।
ଆଗଲିଟା ଛୋଟ ଛୋଟ ଆମେ ହେଲୁ, ଇଟା ହେଲା ବେଲେ ଆମେ।
ନାଇଁ, ସମ୍ବଲପୁରର ସମଲେଇ ମନ୍ଦିର ଯେନ୍ ଅଛେ।
ଇ ବହୁ ଇ ବହୁ ବୋଲି ଗାଁର ଝି, ଆର୍ ଇ ଗାଁର ବହ ହେଇଛନ୍, ଆର୍ ମୁଇଁ ଇ ଗାଁର ଝି ଆର୍ ମୁଇଁ
ହଁ।
ଇ ମୁଡ଼େର।
ମୁଡ଼େର୍।
ଠିକ ଅଛି। ଏଇଟା ରାଧାକୃଷ୍ଣ ସାଙ୍ଗେ ଗୌରାଙ୍ଗ ମନ୍ଦିର ଅଛେ ଏଇ ଚାଉରପୁର ନେ। ଟିକେ କହ ତ, ତମର ନା?
ଅନୁଷ୍କା।
ତମର ନା କାଇଁ ନା?
ସୋନାଲି। ଅଙ୍କିତା।
ତମର ନା କାଣା ବନିଛ ଏଇଟା ତମେ?
ଗୋପୀ।
କେତେ ଦିନ ହେଲାନ କରୁଛ ଏଠାନେ? କେତେ ଦିନ ହେଲାନ କରୁଛ?
ଆଜି।
ଆଜ କାଲି ଭଲ ଲାଗୁଛି ନି?
ହଁ।
ତମେ ଏଇ ଗାଁର ସବେ କେଁ?
ହଁ। ଆଜି।
ଏଁ, ଆଉ ଫେର ଛୁଆମାନେ ଅଛନ୍?
ଆହୁରି କେତେ ଛୁଆ। ହଁ।
ରାଧାକୃଷ୍ଣ ମନ୍ଦିର ବି ଅଛେ ଇଆଡ଼େ ସମଲେଇ ମନ୍ଦିର ପାଖେ, ଏନ ବି ଦର୍ଶନ କରି ପକାଲୁ, ବହୁତ ବଢ଼ିଆ ଲାଗୁଛେ। ଆଉ ଗୋପପୁର ତ ଆମେ ବହୁତ କମ ମିଲସି ଧନୁଯାତ୍ରା ମାନକେ ଉପଭୋଗ କରବାର ଲାଗି, ବାକି ଇନିର ଗୋପପୁର ଉପଭୋଗ କରୁଛୁ, ବହୁତ ବଢ଼ିଆ ଲାଗୁଛେ। ସ୍ୱପ୍ନିକା, କେନ୍ତା ଲାଗୁଛେ?
ଭଲ ଲାଗୁଛେ ଏନିକେ ଆସି।
ଆଇଲା ଇନିର ମାହୋଲଟା କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛେ।
ସମସ୍ତେ ପୁରା ବହୁତ ଉଷ୍ଣାକ ଅଛନ୍ ନା?
ହୁଁ।
ଆଉ ସମସ୍ତେ ବହୁତ ଉଷ୍ଣାକ ଅଛନ୍, ଯେହେତୁ ଚାଉରପୁର ନେ ଗୋପପୁର ବନାଲା ହେଇଛେ ବୋଲି। ଲେକିନ ଆଜି କୃଷ୍ଣ ବଳରାମ ପଲେଇ ଯିବେ ତ ସମସ୍ତେ ଦୁଃଖୀ ବି ହେଇଯିବେ। ଇନ ଗୋପପୁର ନେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ, ଭଜନ ସବୁବେଲେ କିଛି ନା କିଛି କାର୍ଯ୍ୟକ୍ରମ ମାନେ ହଉଛେ। ଏବେ ଏଇଟା ସଂକୀର୍ତ୍ତନ ହଉଛେ, ଯାତ୍ରା ଯେନ୍ଟା କହେସନ୍। ଆଉ ସେଆଡ଼େ ପଛଆଡ଼େ ଏଟା ଷ୍ଟେଜ ବନା ହେଇଛେ। ଆଉ ଇଦି ଇଟା ଆମେ ଇଦି ଯାଇଥିଲୁ, ଏଇଟା ଏବେ ଏଇଟା ସମଲେଇ ମନ୍ଦିର ଆଡ଼ୁ ଆସିଲୁ ନ, ଆଉ ସେ ରାଧାକୃଷ୍ଣ ମନ୍ଦିର ନୁ ଦର୍ଶନ କରି କରି। କୃଷ୍ଣ ବଳରାମ ଅକ୍ରୁର କେ ଏବେ ଗାଁ ନିକେ ଆନୁଛନ୍, ଦେଖୁଥିବେ, ମାନେ ପଞ୍ଚବାଦ୍ୟ ଗଜା ଗଜାରେ ଦୁଲକି ଉଠୁଛେ ଏଇ ଗୋପପୁର ଚାଉରପୁର ଗାଁଟା।
ଆଉ ଏଇନା ତ ବହୁତ ସାରା ଭିଡ଼ ହେଇଗଲାନ। ଏବେ ବଜା ବାଜୁଛେ, କୃଷ୍ଣ ବଳରାମ ସମସ୍ତେ ଅଛନ୍ ଆଉ ସଂକୀର୍ତ୍ତନ ବି ଚାଲିଛେ। ବହୁତ ଭଲ ଲାଗୁଛେ। ଏଇ ଟାଇମ୍ରେ 2 ଦିନ ଆଗରୁ ମୁଇଁ ଆସିଥିତି ବେଲେ ଆଉ ଭଲ ଲାଗିଥିଲା ସାୟଦ, ସେତେବେଳେ ନନ୍ଦ ଉତ୍ସବ କାଣା କାଣା ଚାଲିଥିଲା କାଲିଆ ଦଳନ। ବାକି ଆଜି ଲାଷ୍ଟ ଦିନ ଆଉ ଆଜି ସାରା ଭରପୁର ଉପଭୋଗ କର୍ମି।
କଂସ ପରେ ଦେଖୁଛ।
ଶ୍ୟାମଲ ଦାଦା ସେଆଡ଼େ ଆସିଲେନ ଆଜି।
ରଖେ ହରି ମାରେ କିଏ? ମାରେ ହରି।
ସେ ଯାହା ବୋଲ କି ତାହା ବୋଲ।
ବଜାର ଯାହି ଦେଖବ ଖଜା ଭୁଜା ମିଠେଇ ଘି ଗୁରସ ଅଲସା କାକରା ଥି ଗ ଗ ଗ ହେଇଯାଉଛି। ଆଉ ଜାଣିଛ ତ, ତମର ମାମୁଁ କଂସ ମତେ ରଥରେ ଦେଇକିରି ପଠେଇଛି, ଅକ୍ରୁର ତମେ ଯ, ମୋର ଭଞ୍ଜା ମାନକେ ମଥୁରାକେ ନେଇକିରି ଆସିବ।
ଗୋପପୁର ନ ଯା ବାପ, ନ ଯା ବାପ, ମଥୁରା ପୁରୀରେ ନ ଯା ବାପ, ନ ଯା ବାପ। କୀର୍ତ୍ତନ ଆଜ୍ଞା ମାନେ ମୁଇଁ କହିଥିଲି।
ଗୋପ ଗଲାରେ କହ୍ନୁକୁ ମୋର।
ବଳରାମ ମଥୁରା ଛାଡ଼ି
ମାସ ମେହନତ କରିବ, 2 ମାସ ମେହନତ କରିବ।
ସେତିକି ବେଳକେ ଗାଁ ମାନକେ ମାନେ ଆପଣଙ୍କର ପେଟ୍ରୋମ୍ୟାକ୍ସ ଥି ଗାଁ ଖୋଲି ନାଟ ହଉଥିଲା। ସେଇଦିନଠୁ ମୁଇଁ ନାଟ କରୁଛେ, ଆଜ ତକ ନାଟ କଲି।
କେନ୍ ଗାଁର?
ମୋର୍ ଘରଟା ହଉଛେ ଧନକଉଡ଼ା, ସମ୍ବଲପୁର ପାଖେ, ସିଟି ଷ୍ଟେସନ ପାଖେ ମୋର୍ ଘର।
ଯେତେବେଳେ ଆପଣ ଗୋପପୁର କେଛନ୍ ଆଇଲେ, ଏଇନିର ମାହୋଲଟା କେନ୍ତା ରହିଥିଲା ଆଉ ଏବେ କେନ୍ତା?
ହଁ, ଗୋପପୁରକେ ମୁଇଁ ଯେତେବେଳେ ଆସିଲି, ଦେଖିଲି ଆନନ୍ଦ ଉଲ୍ଲାସ ଥି କୃଷ୍ଣ ବଳରାମକୁ ଧରିକିରି ସଭେ ଖୁସି ମନଉଛନ୍। ହେଲେ ମୁଇଁ ଯେତେବେଳେ ପହଞ୍ଚିଗଲି, ସ୍ୱାଭାବିକ କଥା ଗୋପପୁର ବାସୀଙ୍କର ମନେ ଦୁଃଖଟେ ଆସିଗଲା ଯେ ଅକ୍ରୁର ପହଞ୍ଚିଗଲା, ତାଙ୍କର ଆଖିର ପୁତୁଲା, ତାଙ୍କର ଛାତିର କଲିଜା କାହ୍ନୁ, କଲା କାହ୍ନୁ କୃଷ୍ଣଙ୍କୁ ଆଉ ବଳରାମଙ୍କୁ ଇହାଦେ ନେଇକରି ସେ ମଥୁରାକେ ଗଲା।
ଠିକ ଅଛି।
ମୋ ନାଁ ସାନିଆ ବଢ଼େଇ।
କେତେ ପଢୁଛନ୍?
ଅଷ୍ଟମ ଶ୍ରେଣୀ।
ଏଇ ଚାଉରପୁର ରନ୍?
ହଁ।
ହଁ, ତ ଆଜିର କାର୍ଯ୍ୟକ୍ରମଟା କାଣା ଯେ କହନ୍ ଟିକେ।
ଆଜି ଅଙ୍କୁର ଆସିବେ ଆଉ କୃଷ୍ଣ ବଳରାମକେ ନେଇକରି ଯିବେ।
ଯାଉଛନ୍, ହଁ। ତ କେନ୍ତା ଲାଗୁଛେ ତମକୁ?
ଆମକୁ ବହୁତ ଦୁଃଖ ଲାଗୁଛେ, ସାରା ଗୋପପୁରବାସୀ ପୁରା ବହୁତ, ହଁ, ମନ।
ମନ ଦୁଃଖ କରିଛନ୍।
ଦାଦା, ଆଜି ଗୋପପୁରର ମାହୋଲ କେନ୍ତା ଅଛି?
ବହୁତ ସୁନ୍ଦର ଅଛେ। ଆଉ ରିଏଲରେ କାନ୍ଦୁଥିଲେ ସବୁ ଲେଡିଜ ମାନେ ଗାଁର, ମାନେ ଆକ୍ଟର୍ସ ନାଇଁ ଥିଲେ। ମାନେ ସେ ଓପନ ଥିଏଟର କାଣା ଏ ସେଟା ଶୁଣୁଥିଲୁ ଆମେ ବରଗଡ଼ରେ, କିନ୍ତୁ ଆଜି ଜାଣିଲୁ ଓପନ ଥିଏଟର ଅର୍ଥ ହଉଛେ ପୁରା ଗାଁବାସୀ ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର। ଆର୍ ଗୋପପୁରଟା ଚାଉରପୁରଟା ସତେ ଗୋପପୁର ହେଇଯାଇଛେ ଆଜି। ଆର୍ ଯେନ୍ତା କୃଷ୍ଣ ଆଉ ବଳରାମ ଜିମୁ କହିଲେ ଆମେ ଜିଦ୍ କଲେ, ଯଶୋଦା ମା ଯେତ୍କି କାନ୍ଦଲେ ହେତ୍କି ପୁରା ଗୋପପୁରର ସବୁ ଲେଡିଜ ମାନେ, ମା ମାଉସୀ ମାନେ ଆଉ ଗୋପୀ ମାନେ ସମସ୍ତେ କାନ୍ଦୁଥିଲେ ତାଙ୍କ ସାଙ୍ଗେ ମିଶିକରି। ସେ ଜିନିଷଟା ମତେ ବହୁତ ହି ବହୁତ ହି ବେଶୀ ଭାବୁକ କରିଦେଲା, ଯେନ୍ଟା ମୁଇଁ କ୍ୟାପଚର ବି କରିଛି ଆମର ଚ୍ୟାନେଲରେ। ଆଉ
ଯେନ୍ କୃଷ୍ଣ ବଳରାମ ଯେନ୍ ବନିଛନ୍, ସେମାନେ ଏଇ ଗୋପପୁର ଚାଉରପୁରର ବି ନୁହନ୍, ଲେକିନ୍ ସେମାନେ ଏତେ ଭିତରେ ଧନୁଯାତ୍ରା ଭିତରେ ଏତେ ତାପରେ ନିଜର ଭାବି ପକଉଛନ୍। ଦେଖ, ସଫେ ଆଖଲ ବାହାରି ଯାଉଛି।
କିନ୍ତୁ ଗୋଟେ ମୁଇଁ ଜିନିଷ ଏଇଟା ବି ନୋଟିସ୍ କଲି ଯେ କେନ୍ସି ଏରିଆରେ ଯଦି ହଉଛେ ପ୍ରୋଗ୍ରାମଟା, ତ ସେ ଏରିଆବାସୀ ଭାବସନ୍ ଯେ ଏଇ ପ୍ରୋଗ୍ରାମଟା ଖାଲି ଆମର ଏଇ ପର୍ଟିକୁଲାର ଗାଁ ଲାଗି ଏ।
ହଁ।
ବୋଲେ ଯେତେବେଳେ ଆମେ ମାନେ ଯେନ୍ତା ପାହାନ୍ତି ଏ, ସମ୍ବଲପୁର ଟିଭି ଏ, ସ୍ୱପ୍ନିକା ଏ, ଆମେ ଯେତେବେଳେ ଲୁକି ଲୁକି କରି ସୁଟ୍ କରସୁଁ, ଯେନ୍ତା ଆଡଜଷ୍ଟ କରି କରିକି ପୁରା ଦୁନିଆ ଦେଖିପାରୁ ଜିନିଷଟା, ହେଲେ ଏଇ ଭିତରେ ରହିଯିବା ବୋଲେ ସେଟା ଗାଁବାସୀ ନା ବୁଝନ୍। ସେମାନଙ୍କର ଲାଗି ଏଇଟା ଇମ୍ପୋର୍ଟାଣ୍ଟ କି ତୁମେ ସାଇଡ୍ ଘାଇ ହେଇଯାଅ, ଆମେ ଦେଖିପାରିଲେ ହେଲା। ସେମାନଙ୍କୁ ବୁଝବାକେ ପଡ଼ବା ଯେ ଆମେ ମାନେ ଯେନ୍ ଏଇ କାମଟା କରୁଛୁ, ଏଇଟା ଆମେ ନିଜର ଲାଗି ନାଇଁ କରବା, ଅଲଗା ବହୁତ ଅପସନ୍ ଅଛି ଆମର ପାଖେ।
ଇନକେ ଯେନ୍ ମାନେ ଆସିନି ପାରି ସେମାନେ ଦେଖିବେ ବୋଲି।
ହଁ, ଆର୍ ତାଙ୍କର କମ ସେ କମ 100 ଗୁଣ ବେଶୀ।
ହଁ,
ଇନୁ ଯଦି 100 ଲୋକ ବସିଛନ୍ ବୋଲେ ମୋର୍ ଚ୍ୟାନେଲରେ 500 ଲୋକ ଦେଖସନ୍ ଲାଇଭ୍ରେ, ଆର୍ ହେଟା ପଛକା 50,000 ହେଇଯାଏସି ଆଉ ଅମର ହେଇଯିବା, ମାନେ ବରଷ ବରଷ ଲାଗି ରହିଯିବା। ତୁମର ଚ୍ୟାନେଲରେ ବି ଏଟା ବରଷ ବରଷ ଲାଗି ରହିବା। ବୋଲେ ମୁଇଁ ଯେତେ ବି ଲୋକ ଦେଖୁଛ, ଖାଲି ଏଇ ଗାଁର ନାଇଁ, ଯେନ୍ ବି ଏରିଆରେ ପ୍ରୋଗ୍ରାମଟେ ହେସି, କେନ୍ସି ଏନ୍ତା ମୋବାଇଲ କ୍ୟାମେରା ଧରିକରି ଜଣେ ସୁଟ୍ କରୁଥିଲେ, ସ୍ପେଶାଲି ଯଦି ସେ ପ୍ରଫେସନାଲ ହେ, ମାନେ ତାର ତୁମେ ଯାଇଛ, ତାର ଲେଗେସି ଅଛେ, ତାର ଚ୍ୟାନେଲ ଅଛେ, ଟିକେ ତାକେ ସମ୍ମାନ ଦେବ। କାହିଁକି ମୁଇଁ ବି 2-3 ବରଷରୁ କରୁଛେ, ବହୁତ ଅସମ୍ମାନ ଝେଲି ଝେଲିକରି କରିଛେ, ଅସମ୍ମାନ ଝେଲମି ବି ଆଗକେ ବି, ଲେକିନ୍ ଟିକେ ଆୱାରନେସ୍ କରବାର ବି ବହୁତ ଜରୁରୀ ହେ। କାରଣ ମୋର୍ ଭାଇମାନେ ବି ଟ୍ରାଏ କରୁଛନ୍, ପେସେନ୍ସ ସମସ୍ତଙ୍କର ନା ହୁଏ, କେବେ ବିରକ୍ତ କରି ଛାଡ଼ି ବି ଦେବେ, ସେଥିଲାଗି ମୁଇଁ ଆଡ଼ଭାଇସଟା ଦେଲି।
କହ ଗୋ ଭାଇ, କାଣା କାଣା ଦେଖିଲ ଏଠାନେ? କାଣା ଦେଖିଲ, କାଣା ଇନିର୍?
ସବୁ ଦେଖିଲୁ।
ହେଁ,
ମହାପୁରୁ ସବୁ କାଁ ବୋଇଲେ ମଥୁରାପୁର ଯିମୁ ବୋଇଲେ।
ଧନୁଯାତ୍ରା ଦେଖି
ହଁ।
4 ଦିନ ଲାଗି ଠକି କରି ଯାଇଛନ୍, ଫେର ଏବେ ତ
ହଁ, ଆଇବେ ନୁ।
ଇନିର୍ ମାହୋଲଟା କେନ୍ତା ଥିଲା ଗୋପପୁରର ତମର?
ଆମର ଗୋପୁରୀ ଆଜି ଛିନା ହେବା।
ହେଁ, ଏଛେନ୍ ଛିନା ହେଇଯିବା ନା?
ଛିନା ହେବା ବୋଲଛି। ହଁ, ଛିନା ହେବା। ଛିନା ହେଇଯିବା କାଏ ମହାପୁରୁ ଯିବି ପଳେଇ ଆଇବେ।
ଏତେ ଦିନ ତକ ମହାପ୍ରଭୁ ଥିଲେ, ଖୁସ୍ ଥିଲ ସଭେ?
ହଁ, ଭଲ ଲାଗୁଥିଲା।
ହୁଁ
ଆର୍ ଇହାଦେ ଛିନା ଛିନା ଲାଗିଗଲା ନ ଏଛିନି।
ହୁଁ ହୁଁ ଗୋପପୁର ଯେତେ ଲୋକ ଆଇଛନ୍ ସମସ୍ତଙ୍କର ଲାଗି ଏଇଟା କେଁ? ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଗୋପପୁରର କାର୍ଯ୍ୟକ୍ରମ କେନ୍ତା ହିସାବେ ଚାଲିଥିଲା। ଗୋପପୁରର କାର୍ଯ୍ୟକ୍ରମ ଏତେ ଦିନ ବେଲ ତକ ଖୁସରେ ହଉଥିଲେ ସଭେ ଗୋପପୁରବାସୀ, ବାକି ଏବେ କୃଷ୍ଣ ବଳରାମ ଅକ୍ରୁର ନେଇକରି ପଲାଉଛନ୍, ସେଥିର୍ଲାଗି ଦୁଃଖୀ ବି ହଉଛନ୍। ଆଉ ଏବେ ତ ଗୋପପୁରର କାର୍ଯ୍ୟକ୍ରମ ମାନେ ଆପଣମାନେ ଦେଖୁଥିଲେ। ଏବେ ଏ କାର୍ଯ୍ୟକ୍ରମ ମାନେ କଳସ ବସେଇକରି ସମସ୍ତେ ଅକ୍ରୁର କୃଷ୍ଣ ବଳରାମ କେ ଗାଁ ପରିକ୍ରମା କରୁଛନ୍। ଇ ଗାଁ ପାଖର ପାଖର ଆଉ ପାଞ୍ଚ ପାଲି ଭିଲ୍ ଅଛେ। ଏବେ ସେଟା ହଉଛେ, ଆଉ ଗୋଟେ ଆଡ଼େ ପ୍ରସାଦ ସେବନ ବି ହଉଛେ। ଗାଁର ସମସ୍ତେ ଆଉ ଯେନ୍ମାନେ ବି ଦେଖି ଆସିଛନ୍ ସମସ୍ତେ ପ୍ରସାଦ ଖାଉଛନ୍। ଆମେ ତ ଇନୁ ଏବେ ଯାଉଛୁଁ, ଏବେ 2:30-3 ବଜେ ପାଖାପାଖି ବଜିଗଲା। ଆମେ ଫେର୍ ଫ୍ରେଶ୍ ହେଇକରି ବେଲବୁଡ଼ାର କାର୍ଯ୍ୟକ୍ରମ ଦେଖି ଆମା କଂସ ବଧରଟା। ବା ଇ ଭିଡ଼ିଓଟା ଏଠାନେ ଏଣ୍ଡ କର୍ମା। ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବା ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।